ଯଦି ଆଜିକାଲିର ସମୟରେ ଆପଣ ଆବଶ୍ୟକତା ଠାରୁ ଅଧିକ ଭଲ ହେବାକୁ ଚେଷ୍ଟା କରିବେ, ତେବେ ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ଦୁଃଖ କଷ୍ଟ ମିଳିବ। ସେଇ ମଣିଷ ଆପଣଙ୍କର ମୂଲ୍ୟ କେବେ ବି ବୁଝିପାରିବନି ବନ୍ଧୁ, ଯେଉଁ ମଣିଷ ପାଇଁ ଆପଣ ସବୁବେଳେ ଉପସ୍ଥିତ ରହିବେ। ଏ ବନ୍ଧୁ, ଏକା ରହିବାରେ ଆଉ ଏ ଦୁନିଆ ଲୋକଙ୍କ ଦ୍ୱାରା ଏକା ହୋଇଯିବାରେ ବହୁତ ଫରକ ଥାଏ। ଆଜିକାଲିର ଲୋକମାନେ ବହୁତ ଶୀଘ୍ର ବଦଳି ଯାଆନ୍ତି ଆଜ୍ଞା। ଏ କଥାର କୌଣସି ବି ଆବଶ୍ୟକତା ନାହିଁ କି ଆପଣ ଯାହାକୁ ଯେତେ ନିଜର ଭାବୁଥିବେ, ସେ ବି ଆପଣଙ୍କୁ ସେତେ ନିଜର ଭାବୁଥିବ। ବନ୍ଧୁ, ଅଧିକ ବୁଝିବା ଶକ୍ତି କେବଳ ସେ ଲୋକ ପାଖରେ ନଥାଏ ଯିଏ ଅଧିକ ପାଠ ପଢ଼ିଥାଏ। ବୁଝିବା ଶକ୍ତି ତ କେବଳ ସେ ଲୋକ ପାଖରେ ଥାଏ ଯିଏ କେଉଁ ଜାଗାରେ କେଉଁ କଥା କହିବା ସେ ଗୁଣ ଶିଖି ଯାଇଥାଏ। ଇଏ କଳି ଯୁଗର ଦୁନିଆ ଚାଲିଛି ଆଜ୍ଞା। ଏଠି ଲୋକେ ଆପଣଙ୍କୁ ମାଟିରେ ମିଶେଇବା ପାଇଁ ହେଲେ ସେମାନେ ଆପଣଙ୍କୁ କାନ୍ଧରେ ଉଠେଇଥାନ୍ତି। ବଞ୍ଚି ଥାଉ ଥାଉ କିଏ ଅବା ଏଠି କାହାକୁ ପ୍ରଶଂସା କରେ ଆଜ୍ଞା? ଟିକେ ପ୍ରଶଂସା ଶୁଣିବା ପାଇଁ ହେଲେ ମଣିଷକୁ ମରିବା ପାଇଁ ହୁଏ। ସେଇଭଳି ଲୋକଙ୍କୁ ଆମେ ଆମ ଜୀବନରୁ ସ୍ୱାଧୀନ କରିଦେଲୁ ଆଜ୍ଞା, ଯେଉଁ ଲୋକେ ପ୍ରତିଟି ମୁହୂର୍ତ୍ତରେ ଆମକୁ ଦୁଃଖ କଷ୍ଟ ଦେଉଥିଲେ। ଏବେ ନା କୌଣସି ସେମାନଙ୍କ ଠାରୁ ଆଶା ଭରସା ରହିଛି, ନା ଦୁଃଖ ଦେବାର କୌଣସି ମଣିଷ ରହିଛି। ଯଦି ସମ୍ପର୍କରେ ତୁମକୁ ରହିବାର ନାହିଁ, ତେବେ କାହା ସହ ତୁମେ ସମ୍ପର୍କ ଗଢ଼ ନାହିଁ ଆଜ୍ଞା। ତୁମ ଟାଇମ୍ ପାସ୍ ଚକ୍କରରେ କେଉଁ ମଣିଷର ମନ ହୃଦୟ ଭାଙ୍ଗିଯାଏ, ସେ କଥା ତୁମେ ବୁଝିପାରିବନି। ଆପଣ କେତେ ବି ଭଲ ଭାବରେ ନିଜ ହୃଦୟର ସହ ସମ୍ପର୍କ ନିଭେଇବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା, କିନ୍ତୁ ଲୋକେ ଦିନେ ନା ଦିନେ ଆପଣଙ୍କୁ ନିଜ ଔକାତ ଦେଖେଇ ହିଁ ଦେବେ। କୌଣସି ମଣିଷର ଆର୍ଥିକ ସ୍ଥିତି କେତେ ବି ଭଲ ହୋଇଥାଉ ନା କାହିଁକି, କିନ୍ତୁ ମଣିଷକୁ ଜୀବନରେ ଶାନ୍ତିରେ ରହିବା ପାଇଁ ହେଲେ ମାନସିକ ଶାନ୍ତିର ବହୁତ ଆବଶ୍ୟକ ଅଛି। କେବଳ ମଣିଷ ହୋଇ ନୁହଁ ଆଜ୍ଞା, ମାନବିକତା ଥିବା ଗୋଟେ ମଣିଷ ହୋଇ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଏ ମଣିଷ ଦିନେ ନା ଦିନେ ଏ ଦୁନିଆରୁ ଚାଲିଯିବ, କିନ୍ତୁ ସେ ମାନବିକତା ଥିବା ମଣିଷଟି କରିଥିବା କାରୁକାର୍ଯ୍ୟ ବର୍ଷ ବର୍ଷ ପର୍ଯ୍ୟନ୍ତ ଝଲକୁଥିବ। ଆପଣ ଆପଣଙ୍କ ଜୀବନରେ ଅଧିକ ଧ୍ୟାନ ସେ ଜିନିଷ ଉପରେ ଦିଅନ୍ତୁ ଯାହା ଆପଣଙ୍କ ପାଖରେ ଅଛି, ସେ ଜିନିଷ ଉପରେ ନୁହଁ ଯାହା ଆପଣଙ୍କ ପାଖରେ ନାହିଁ। ବନ୍ଧୁ, ଆଜିକା ସମୟରେ ଆପଣ ଆପଣଙ୍କ ସ୍ୱପ୍ନକୁ ପୂରା କରିବା ପାଇଁ କାମ କରନ୍ତୁ। ଯଦି ଏମିତି ନ ହୁଏ, ତେବେ ଦିନ ଆସିବ ନିଜ ପରିବାରକୁ ପୋଷିବା ପାଇଁ ନିଜ ମନର ସମସ୍ତ ଇଚ୍ଛାକୁ ମାରି କାହା ପାଖରେ ଆପଣ ଗୋଟେ ଚାକର ଭଳି ସାରା ଜୀବନ କାମ କରିବେ। ସମୟ ଥାଉ ଥାଉ ଆପଣ ଏ ନିଷ୍ପତ୍ତି ନିଅନ୍ତୁ କି ଆପଣଙ୍କୁ ଜୀବନରେ କ'ଣ କରିବା ପାଇଁ ହେବ। ଯଦି ଏମିତି ନ ହୁଏ, ତେବେ ସମୟ ନିଷ୍ପତ୍ତି ନେବ କି ଆପଣଙ୍କୁ ଜୀବନରେ କ'ଣ କରିବା ପାଇଁ ହେବ। କେବଳ ଜଣେ ନୁହଁ ଆଜ୍ଞା, ଏ ଦୁନିଆର 80% ଲୋକ ନିଜ ସ୍ୱପ୍ନକୁ ମାରି କେବଳ ଅନ୍ୟ ଲୋକଙ୍କ ପାଖରେ ଯାଇ ଚାକର ଭଳି କାମ କରିଥାନ୍ତି। ଯଦି ଆପଣଙ୍କ ଜୀବନରେ ଆସିଥିବା କଠିନ ପରିସ୍ଥିତିକୁ ଆପଣ ସାମ୍ନା କରିବାର ପ୍ରୟାସ କରନ୍ତି, ତେବେ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଏ ଦୁନିଆ ଲୋକେ ଆପଣଙ୍କର କିଛି ବି ବିଗାଡ଼ି ପାରିବେନି। ଗୋଟିଏ ମଣିଷ ଏ ଜମି ଉପରେ ବସି ନିଜ ଧନ ସମ୍ପତ୍ତି ଗଣୁଛି କି କାଲି ଏତିକି ଟଙ୍କା ଥିଲା, ଆଜି ଏତିକି ଟଙ୍କା ହେଲା, କିନ୍ତୁ ଭଗବାନ ଉପରେ ବସି ତୁମ ପ୍ରଶ୍ୱାସ ନିଶ୍ୱାସକୁ ଗଣୁଛନ୍ତି, ଆଜି ଏତିକି ଦିନ ଥିଲା, କାଲି ଏତିକି ଅଛି। ବା ବାରେ ମଣିଷ, ବା ବାରେ ଏ ଦୁନିଆର ନିୟମ। ଆପଣଙ୍କ ଭିତରେ ଥିବା ଛୋଟ ଛୋଟ ଭୁଲକୁ ଆପଣ ସୁଧାରି ଦେବାକୁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଗୋଟିଏ ଛୋଟ ଛିଦ୍ର ପାଇଁ ବେଳେବେଳେ ସମୁଦ୍ରୀ ଜାହାଜଟି ସମୁଦ୍ରରେ ବୁଡ଼ି ଯାଇଥାଏ। ଏ ଦୁନିଆର ପ୍ରତିଟି ଲୋକ ଆପଣଙ୍କୁ କେବଳ ଏମିତିକା ଉପଦେଶ ଦେବ କି ଆପଣ ଜୀବନରେ ଖୁସିରେ ରୁହନ୍ତୁ, କିନ୍ତୁ ଦୁଃଖର କଥା ଆଜ୍ଞା, ଏ ଲୋକେ ଖୁସିରେ ରହିବା ପାଇଁ ଦିଅନ୍ତି ଅବା କୋଉଠି? ଲଟେରୀ କେବଳ ଟଙ୍କା ପଇସା ପାଇଁ ଲାଗିନଥାଏ ଆଜ୍ଞା। ଗୋଟେ ଭଲ ମଣିଷର ଆପଣଙ୍କ ଜୀବନରେ ମିଳିବା କୌଣସି ଲଟେରୀ ଠାରୁ ବି କମ୍ ନୁହଁ।
କେବେ କେବେ ନିଜ ଲୋକମାନେ ହିଁ ନିଜ ଲୋକଙ୍କ କିଛି ଏମିତିକା ନାଟକ କରନ୍ତି ଯେ ସେମାନେ ପୁଣି ନିଜର କହିବାର ଯୋଗ୍ୟ ହରେଇ ବସନ୍ତି। ଏ ମଣିଷକୁ ଜୀବନ ଯେତେବେଳେ ନାଚିବା ପାଇଁ ବାଧ୍ୟ କରିଥାଏ, ସେତେବେଳେ ଢୋଲକ ବଜାଉଥିବା ଲୋକେ ଅନ୍ୟ କେହି ନୁହଁ ଆଜ୍ଞା, ବରଂ ଆପଣଙ୍କ ନିଜ ଲୋକେ ହିଁ ହୋଇଥାନ୍ତି। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ ଧୋକା ମିଳେ, ତେବେ କେବେ ବି ଆପଣ ଚିନ୍ତା କରନ୍ତୁ ନାହିଁ, ବରଂ ଖୁସି ହୁଅନ୍ତୁ କି ଦୁଇଟି ଚେହେରା ରଖୁଥିବା ଗୋଟେ ଲୋକ ପାଖରୁ ଆପଣଙ୍କୁ ମୁକ୍ତି ମିଳିଗଲା। ଆପଣଙ୍କ ଜୀବନରେ ଘଟୁଥିବା ପରିବର୍ତ୍ତନକୁ ନେଇ ଆପଣ କେବେ ବି ଡରନ୍ତୁ ନାହିଁ ଆଜ୍ଞା। ଯଦି ଆପଣ କିଛି ଭଲ ହରେଇ ପାରୁଛନ୍ତି, ତେବେ ଆପଣ କିଛି ଭଲ ପାଇ ମଧ୍ୟ ପାରିବେ। କେବଳ ଏମିତି ସେମିତିରେ ନୁହଁ ଆଜ୍ଞା, ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆପଣଙ୍କୁ। ଯେଉଁ ମଣିଷ ପ୍ରକୃତରେ ଆପଣଙ୍କୁ ଚାହିଁବ, ସେ ଆପଣଙ୍କ ଠାରୁ ଆଉ କିଛି ନ ଚାହିଁବ। କରିବାକୁ ଦିଅ ଆଜ୍ଞା, ଏ ଦୁନିଆର ଲୋକମାନେ ଯେଉଁ ଆପଣଙ୍କୁ ଛୋଟ ଛୋଟ କଥାରେ ବେଜିତ କରୁଛନ୍ତି, ଏମିତିକା ଛୋଟ ଛୋଟ କାମ ସବୁବେଳେ ଛୋଟ ଲୋକେ ହିଁ କରିଥାନ୍ତି। ଯଦି ଆପଣଙ୍କର କିଛିଟା ନିଜ ଲୋକ ଆପଣଙ୍କ ସାଥ ଛାଡ଼ିଦେଲେ, ତେବେ ଆପଣ ବୁଝିଯାଆନ୍ତୁ ଆଜ୍ଞା କି ସେମାନଙ୍କର ସ୍ୱାର୍ଥ ପୂରା ହୋଇଗଲା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା, ଆଜିକାଲିର ସମୟରେ ଯେଉଁ ମଣିଷ ଯେତେ ଶାନ୍ତ ହୋଇଥାଏ, ସେ ମଣିଷଟି ସେତେ ଖତରନାକ ହୋଇଥାଏ। ଆମ ଜୀବନରେ ଆମେ କେତେ ଠିକ୍ ଅଛେ ଆଉ କେତେ ଭୁଲ ଅଛେ, ତାହା କେବଳ ଦୁଇଟି ଲୋକ ହିଁ ଜାଣିଥାନ୍ତି, ଗୋଟେ ପରମାତ୍ମା ଆଉ ଗୋଟେ ଆପଣଙ୍କର ଅନ୍ତରାତ୍ମା। ଏ ବନ୍ଧୁ, ହୁଏତ ଆପଣ କାହାକୁ ନିଜର କରିଦିଅନ୍ତୁ, ନହେଲେ କାହାକୁ ହରେଇ ଦିଅନ୍ତୁ, କିନ୍ତୁ ନିଜର ସମୟରେ କେବେ ବି କାହାକୁ ବ୍ୟବହାର ନ କରନ୍ତୁ। ଏ ସମଗ୍ର ସଂସାର ମଧ୍ୟରେ କେବଳ ଆପଣଙ୍କର ପିତା ହିଁ ଏକମାତ୍ର ପ୍ରାଣୀ, ଯିଏ ଚାହୁଁଥିବେ କି ଆପଣ ତାଙ୍କଠାରୁ ଅଧିକ କିଛି ସଫଳତା ଆଡ଼କୁ ଆଗେଇ ଯାଆନ୍ତୁ। ବାକି ଏ ଦୁନିଆରେ କେହି ବି ନୁହଁ ବନ୍ଧୁ। ଆପଣ ଆପଣଙ୍କ ନିଜକୁ ମଧ୍ୟ ଟିକେ ଭଲ ପାଇବା ଆରମ୍ଭ କରନ୍ତୁ ଆଜ୍ଞା। ଯେଉଁ ମଣିଷର ଆପଣଙ୍କ ଉପରେ ଆଦର ନାହିଁ, ସେ ମଣିଷକୁ ଆପଣଙ୍କ ଜୀବନରୁ ବିଦା କରନ୍ତୁ ଆଜ୍ଞା। ଆପଣ ଏ ଦୁନିଆରେ ହଜାରେ ଭଲ ହେବାକୁ ଚେଷ୍ଟା କରନ୍ତୁ ନା କାହିଁକି, କିନ୍ତୁ ସେଇ ଆପଣଙ୍କର ଆଇନାରେ ଆପଣଙ୍କୁ ଦେଖାଯାଉଥିବା ମଣିଷଟି ଆପଣଙ୍କୁ ପ୍ରକୃତରେ ଚିହ୍ନିଛି। ଦୁଃଖରେ ତ କେବଳ ସେଇ ଲୋକେ ହିଁ ରୁହନ୍ତି, ଯେଉଁ ଲୋକେ ଅନ୍ୟମାନଙ୍କ ସୁଖ ଦୁଃଖ ସବୁବେଳେ ମାପିଥାନ୍ତି, ଆଉ ଖୁସିରେ ତ ସେଇ ଲୋକେ ରୁହନ୍ତି ଯେଉଁମାନେ ନିଜ ସୁଖ ଦୁଃଖକୁ ନିଜେ ହିଁ ସମାଧାନ କରନ୍ତି। ପ୍ରଥମେ ପ୍ରଥମେ ଅଧିକ ବୟସର ଲୋକଙ୍କୁ ଏ ଲୋକେ ସମ୍ମାନ ଦେଉଥିଲେ, କିନ୍ତୁ ଆଜିକାଲିର ସମୟରେ ଅଧିକ ଆୟ ଥିବା ଲୋକଙ୍କୁ ଏଠି ସମ୍ମାନ ଦିଆଯାଏ। ଜୀବନ ଦବାର କଥା କୁହନ୍ତି ବନ୍ଧୁ ଆଜିକାଲିର ଲୋକମାନେ, କିନ୍ତୁ ମୋର ଗୋଟିଏ କଥା ମନେ ରଖିବେ, କେହି ହୃଦୟରୁ ଆପଣଙ୍କ ପାଇଁ ଟିକେ ଭଗବାନଙ୍କୁ ବି ଡାକିବନି। କୌଣସି ବି ଆବଶ୍ୟକତା ନାହିଁ ବନ୍ଧୁ କି କୌଣସି ଲୋକର କଥା ଆପଣଙ୍କୁ ଅଧିକ କଷ୍ଟ ଦେଲା। କୌଣସି ଲୋକ କଥା ନ ହେବା ବି ଆପଣଙ୍କୁ ସେତେଟା କଷ୍ଟ ଦେଇପାରେ। ଯଦି ଆପଣ ସୁନ୍ଦରତା ରଖିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ମନର ସୁନ୍ଦରତା ରଖନ୍ତୁ, କାହିଁକି ନା ଫେସୱାଶରେ କେବଳ ଆପଣଙ୍କର ମୁହଁ ଚମକିଥାଏ, ଆପଣଙ୍କ ହୃଦୟ ନୁହଁ। ଏ ସମୟ ଏମିତିକା ଗୋଟେ ନିକିତି ବନ୍ଧୁ, ଯେଉଁ ନିକିତି ଆପଣଙ୍କ ଖରାପ ସମୟରେ ଆପଣଙ୍କ ନିଜ ଲୋକଙ୍କ ଓଜନ କହିଦେବ। ମୋତେ କେବେ ବି କୌଣସି ରଙ୍ଗକୁ ନେଇ ଡର ଲାଗେ ନାହିଁ ଆଜ୍ଞା। ଡର ତ ଲାଗେ କେବଳ ପ୍ରତିଟି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଲୋକମାନଙ୍କୁ। କେବେ ବି କୌଣସି ବନ୍ଧୁ ପାଖରେ ବସିବା ବଡ଼ ସହଜ କଥା, କିନ୍ତୁ ସେ ବନ୍ଧୁର ଅସୁବିଧା ସମୟରେ ତା ପାଖରେ ଠିଆ ହେବା ବଡ଼ କଷ୍ଟ କଥା। ମୁଁ ଏମିତି ମୋ ଜୀବନରେ ହଜାରେ ମିଠା ଖାଇଛି ବନ୍ଧୁ, କିନ୍ତୁ ଖୁସିର ଲୁହଠାରୁ ଅଧିକ ସ୍ୱାଦିଷ୍ଟ ମୁଁ କାହାକୁ ବି ପାଇନି।
ଏଠି ପ୍ରତିଟି ଜିନିଷ ମଣିଷକୁ କେବଳ ଭାଗ୍ୟରେ ଥିଲେ ମିଳେ ନାହିଁ ବନ୍ଧୁ। କିଛିଟା ଜିନିଷ ପାଇଁ ମଣିଷ ନିଜକୁ ଯୋଗ୍ୟ ବିବେଚିତ କରିବା ଆବଶ୍ୟକ। ମଣିଷର ସ୍ୱପ୍ନ ତାହା ନୁହଁ ଯାହା ମଣିଷ ଶୋଇ ସାରିଲା ପରେ ଦେଖେ ଆଜ୍ଞା। ମଣିଷର ସ୍ୱପ୍ନ ତ ତାହା ଯାହା ମଣିଷକୁ ଶୋଇବାକୁ ଦିଏ ନାହିଁ। ଏ ଜୀବନରେ ମଣିଷକୁ ଏଠି ବହୁତ କିଛି ମିଳେ ଆଜ୍ଞା, କିନ୍ତୁ ମଣିଷ କେବଳ ତାହା ହିଁ ଭାବି ରହେ ଯାହା ସେ ମଣିଷକୁ ମିଳିପାରେ ନାହିଁ। ମଣିଷ ତ ଏଠି ପ୍ରତିଟି ଘରେ ଜନ୍ମ ନିଏ ଆଜ୍ଞା, କିନ୍ତୁ ମଣିଷ ପଣିଆ କେବଳ କୋଉଠି କୋଉଠି ହିଁ ଜନ୍ମ ନେଇପାରେ। ଆପଣ ଜାଣିଛନ୍ତି କି ବନ୍ଧୁ, ଭଲ ଲୋକଙ୍କ ସହ ସବୁବେଳେ ଖରାପ କାହିଁକି ହୁଏ? କାହିଁକି ନା ଏ ଦୁନିଆର ସମସ୍ତ ଲୋକଙ୍କୁ ସେମାନେ ନିଜ ଭଳି ଭାବି ନେଇଥାନ୍ତି।